ଏବେ ଏବେ ଆସିଲା ବହୁତ ହି ବଡ଼ ଖୁସି ଖବର ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ। ସେମାନେ ଏଥର ଅଧିକ ଟଙ୍କା ପାଇବେ। କ'ଣ ସବୁ ଆସିଛି ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ଜଣାଇଦେବି। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସରକାରଙ୍କ ତରଫରୁ ଆସିଲା ବହୁତ ହି ବଡ଼ ଅପଡ଼େଟ୍, ବଢ଼ିବ ମାସିକ ଭତ୍ତା। ସରକାରଙ୍କ ଭତ୍ତା ବୃଦ୍ଧି କରିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସୃଷ୍ଟି ହୋଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ବିଧବାଙ୍କ ଭତ୍ତା ବଢ଼ିବା ନେଇ ସଂକେତ ଆସିବା ପରେ ଲୋକମାନଙ୍କ ମନରେ ବହୁତ ଖୁସି ଜାଗ୍ରତ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ନେଇ କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ଏପଟେ ହିତାଧିକାରୀମାନେ କହିଛନ୍ତି, ଭତ୍ତା ଯାହା ମିଳୁଛି ସେଥିରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି, କିନ୍ତୁ ଏବେ ଯଦି ଭତ୍ତା ବଢ଼ିବ ତାହେଲେ ଆମର କଷ୍ଟ ଲାଘବ ହେବ। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ଭତ୍ତା ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି ହିତାଧିକାରୀମାନେ। ତେବେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବଢ଼ିବାକୁ ଯାଉଛି। ଯେମିତିକି ବାହାର ରାଜ୍ୟରେ ଭତ୍ତା ଅଧିକ ଟଙ୍କା ଦିଆଯାଉଛି, ସେମିତି ଆମ ରାଜ୍ୟରେ ମଧ୍ୟ ଅଧିକ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।